ରାଜ୍ୟରେ ପୌର ନିର୍ବାଚନ ପାଇଁ ଜାରି ରହିଛି ମତଦାନ। କଟକର 59ଟି ୱାର୍ଡର 449ଟି ବୁଥରେ 4,50,769 ଜଣ ଭୋଟର ମତଦାନ କରୁଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଜାରି ରହିବ ମତଦାନ। ତେବେ ସାଧାରଣ ଜନତାଙ୍କ ସହ ନେତାମାନେ ମଧ୍ୟ ମତଦାନ କରିଛନ୍ତି। ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ଲାଲବାଗ ହାଇସ୍କୁଲର 84 ନମ୍ବର ବୁଥରେ ମତଦାନ କରିଥିବା ବେଳେ କଂଗ୍ରେସ ପ୍ରାର୍ଥିନୀ ଗିରିବାଳା ବେହେରା ସିଡିଏ ସେକ୍ଟର 6ର 31 ନମ୍ବର ବୁଥରେ ଭୋଟ ଦେଇଛନ୍ତି।
ସୁଯୋଗ ପାଉଛନ୍ତି, ଯେଉଁ ସୁଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ କଟକର ବିକାଶର ଧାରାକୁ ମଙ୍ଗ ଧରିଛନ୍ତି ଏବଂ ଏ ନୂଆ ରୂପରେଖରେ ମୋତେ, ମୁଁ ରାଜ୍ୟସଭାରେ ଥିଲି, ମୋତେ ଆଜି ଏପରି ମନୋନୀତ କରିଛନ୍ତି। ପୃଥିବୀର ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ହେଉଛି ପାର୍ଲାମେଣ୍ଟ ମନ୍ଦିର। ମୁଁ ନବୀନବାବୁଙ୍କର ଆଶୀର୍ବାଦରେ ସେଠି ପ୍ରତିନିଧିତ୍ୱ କରୁଛନ୍ତି ଯେ କଟକବାସୀଙ୍କର ଆବଶ୍ୟକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମେୟର ପ୍ରାର୍ଥୀ ଭାବରେ ଉପସ୍ଥାପିତ କରିଛନ୍ତି କଟକକୁ ନୂଆ ରୂପରେଖରେ ପରିବର୍ତ୍ତନ କରିବା ପାଇଁ। ମୁଁ ଆଶା କରିବି କଟକବାସୀଙ୍କର ଗୋଟେ ବଡ଼ ସୁଯୋଗ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜି ଦିନ ପବିତ୍ର ଦିନ କଟକ ନୂଆ ରୂପରେଖକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଆଜି ଭୋଟ ଜରିଆରେ ନୂଆ ରୂପରେ ପ୍ରତିଫଳିତ ହେବ। କଟକ ବଦଳିବ, ଲୋକମାନଙ୍କର ବିକାଶର ଧାରା ବଦଳିବ, କଟକର ସ୍ୱଚ୍ଛତା, କଟକର ରୂପରେଖ ସବୁଥିରେ ଗୋଟେ ନୂଆ ରୂପରେଖ ଆସିବାକୁ ଯାଉଛି। ନବୀନ ବାବୁଙ୍କ ପ୍ରତି ସ୍ୱତନ୍ତ୍ର ଆଶୀର୍ବାଦ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଆଶୀର୍ବାଦ 4.5 କୋଟି ଲୋକ କରିଛନ୍ତି, କଟକବାସୀ ଆଉ ନୂଆ ରୂପରେଖରେ ଆଶୀର୍ବାଦ ପ୍ରତିଫଳିତ କରିବା ଆଜି ରାୟ ମାଧ୍ୟମରେ ସାରା ରାଜ୍ୟ ସ୍ତମ୍ଭୀଭୂତ ହେଲା ଭଳି।
ପ୍ରକାର ପ୍ରଚାର ପ୍ରସାର, ଲୋକଙ୍କୁ ଭେଟିବା, ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ କରିବା ଏବଂ ଘରକୁ ଯିବା, ଫୋନରେ କହିବା, ତେଣୁ ସବୁ ପ୍ରକାର ପ୍ରସ୍ତୁତି ଆମେ କରିଛୁ। କ୍ୟାଣ୍ଡିଡେଟ୍ ହିସାବରେ ହେଉ, ଦଳ ତରଫରୁ ହେଉ, ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆମର ଏଜେଣ୍ଟ ପ୍ରତିନିଧିମାନେ ଅଛନ୍ତି, ସେମାନେ କଷ୍ଟ କରିକିରି ସବୁ ନାଁ ଫାଁ ବାଛିକିରି ଦେଉଛନ୍ତି। ଆଉ 60 ହେବ, ଅଧିକା ହେବ ନାହିଁ, ହୁଏତ ବି କମିପାରେ, କାରଣ ଭୋଟର ଲିଷ୍ଟର ଏତେ ବ୍ୟବସ୍ଥା ହେଇଛି, ତେଣୁ ତାଠୁ ବି ଆହୁରି କମିପାରେ ଯାହା ଲାଗୁଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସମସ୍ତେ ଆସନ୍ତୁ, କଷ୍ଟ ହେଉ ପଛେ ଆସିକିରି ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ, ଉଚିତ ପ୍ରାର୍ଥୀ ଦେଖିକିରି କରନ୍ତୁ।
ଭାରତବର୍ଷରେ ବଡ଼ ପର୍ବ, କାରଣ ଏ ପର୍ବରେ ସମସ୍ତେ ସାମିଲ ହେବା ଦରକାର। କାରଣ ନିଜର ଆପଣଙ୍କର ମତଦାନ ଦେବାଟା ନିହାତି ଦରକାର। କାରଣ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ସେବାରେ ଲାଗିବେ ଆଗକୁ, ଆପଣମାନେ ହିଁ ବାଛିବେ ଯେ କିଏ ପ୍ରକୃତ ପ୍ରାର୍ଥୀ ଯିଏକି ଆପଣଙ୍କ ସେବା କରିପାରିବେ। ତେଣୁ ନିଜର କାଷ୍ଟିଂ ଭୋଟଟାକୁ ଜମାରୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ଆପିଲ୍ କରିବି ଯେ ଦେଶର ଗଠନ ପାଇଁ, ଦେଶକୁ ବଢ଼ାଇବା ପାଇଁ, କଟକକୁ ଆଗକୁ ବଢ଼ାଇବା ପାଇଁ, କଟକକୁ ଭବ୍ୟ କରିବା ପାଇଁ, କଟକକୁ ସଂଗଠିତ କରିବା ପାଇଁ ଏ ଭୋଟଟା ନିହାତି ଦରକାର।
ସେପଟେ ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ ମାନସିଂହ ପାଟଣା ବୁଥ ନମ୍ବର 62ରେ ନିଜର ମତଦାନ କରିଛନ୍ତି। ମେୟର ପ୍ରାର୍ଥୀଙ୍କ ସହ କଟକରେ ତିନି ପ୍ରମୁଖ ରାଜନୈତିକ ଦଳର ବରିଷ୍ଠ ନେତାମାନେ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ରାଜବଗିଚା ହାଇସ୍କୁଲର ବୁଥ ନମ୍ବର 222ରେ ଭୋଟ ଦେଇଛନ୍ତି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଜେପି ନେତା ନୟନ ମହାନ୍ତି ମହାନଦୀ ବିହାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥ ନମ୍ବର 348ରେ ମତଦାନ କରିଛନ୍ତି।
ବହୁତ ବର୍ଷ ପରେ ପୌର ନିର୍ବାଚନ ହେଉଛି ଏବଂ ପୌର ନିର୍ବାଚନକୁ ଗୁରୁତ୍ୱ ବହନ କରୁଛି। ଲୋକଙ୍କ ମୌଳିକ ସମସ୍ୟା ସହିତ ଜଡ଼ିତ ଏ ପୌର ନିର୍ବାଚନ। ବହୁତ ସଂଖ୍ୟାରେ ସମସ୍ତେ ଆସନ୍ତୁ, ମତଦାନ କରନ୍ତୁ। ଯେହେତୁ ମେୟର ନିର୍ବାଚନ ମଧ୍ୟ ଡିରେକ୍ଟ ହେଉଛି, ଏହାର ଗୁରୁତ୍ୱ ବହନ କରୁଛି। ତେଣୁ ଆମର ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କ ଅଧିକାର ଅଛି। ଯଦି ଆମେ ଆମ ଅଧିକାର ସାବ୍ୟସ୍ତ କରିବା ନାହିଁ, ଭଲ ପ୍ରାର୍ଥୀଙ୍କୁ ବାଛିବା ନାହିଁ, ତାହେଲେ ହୁଏତ ପୁଣି କାଲି ସକାଳେ ଆମ ପାଇଁ ଭଲ ସେବା ମିଳିପାରିବ ନାହିଁ। ତେଣୁ ସମସ୍ତଙ୍କୁ ଆସି ମତଦାନ କରିବା ପାଇଁ ଅନୁରୋଧ କରୁଛି।
ଗଣତାନ୍ତ୍ରିକ ପଦ୍ଧତିରେ ଭୋଟିଂ ରାଇଟ୍ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଯିଏ ଯେକୌଣସି ଦଳକୁ ସପୋର୍ଟ କରିପାରେ, କିନ୍ତୁ ମୁଁ ଆପିଲ୍ କରିବି ଭୋଟରମାନଙ୍କୁ କି ଆସନ୍ତୁ, ଭୋଟଟା ଦିଅନ୍ତୁ, ନିଜ ମତ ହିସାବରେ ଆପଣଙ୍କ କର୍ପୋରେଟର କି ସରକାର ଆଣନ୍ତୁ ଏବଂ ଭୋଟ ଦେଲେ ଆପଣଙ୍କ ଅଧିକାରଟା ରହିବ କି ଆଗାମୀ ଯିଏ ମେୟର ହେବେ କି କର୍ପୋରେଟର ହେବେ, ତାଙ୍କ ପାଖରେ ଆପଣ ଆପଣଙ୍କ ଦାବି ରଖିପାରିବେ। ସୁଭାଷ ସିଂ ଆମର ମେୟର ପ୍ରାର୍ଥୀ ତ ବୋଧେ 70-80 ହଜାର ଭୋଟ ଜିତିବେ। 32ଟା ଏଠି ଯେଉଁ ୱାର୍ଡ଼ ଅଛି ଆମର ବାରବାଟୀ କଟକରେ, ସେ ବିଷୟରେ ବି କହିପାରିବି। 27 ନିଶ୍ଚିନ୍ତ, ଆଉ 2 ଆଡ଼୍ ହେଇପାରିବେ।
ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ଯାହା ଲୋକଙ୍କ ଆଲୋଚନାରୁ ଏବଂ ପ୍ରଚାର ପ୍ରସାର ସମୟରେ ଯାହା ଜଣାପଡ଼ୁଥିଲା, କଟକ ମାଟିର ପୁଅ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ବହୁତ ଆଶୀର୍ବାଦ ରହିଛି ଏବଂ ଆନ୍ତରିକତା ମଧ୍ୟ ରହିଛି।
କଟକ ସହରକୁ ଆଗେଇ ନେବା ପାଇଁ ଯେଉଁ ସ୍ୱପ୍ନ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ, ସେ କଥାକୁ ସମସ୍ତେ ଜାଣନ୍ତି ଏବଂ ବିଶେଷ କରି ତାଙ୍କ ନିଷ୍ଠାପରତା, ସ୍ୱଚ୍ଛତା ଏ ସମ୍ପର୍କରେ ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ତାକୁ ଆଧାର କରି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ରେଜଲ୍ଟ ହେଇଛି, ଭାବୁଛି ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ମହାନଗର ନିଗମ ଗୁଡ଼ିକର, ବିଶେଷ କରି କଟକ ମହାନଗର ନିଗମ ରେଜଲ୍ଟ ମଧ୍ୟ ବହୁମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିବ।
ଉପସ୍ଥାନ ଭଲ ହେବ।
ଭୋଟରମାନେ ଖୁସିର ସହ ସକାଳୁ ସକାଳୁ ଯାଇ ମତଦାନ କରିଥିବା ବେଳେ ନେତାମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ବୟସ୍କଙ୍କ ସହ ନୂଆ ଭୋଟରମାନେ ମଧ୍ୟ ଭୋଟ ଦେଇଛନ୍ତି।
ଆଜି ସମସ୍ତଙ୍କର ଉତ୍ସାହ ଅଛି, ଯେହେତୁ ଆମେ ଏ ସହରର ନାଗରିକ ଜଣେ, ଆମ ମନରେ ମଧ୍ୟ ଉତ୍ସାହ ଅଛି। ଆମେ ଆମ ପରିବାର ସହ ଭୋଟ ଦେବାକୁ ଆସିଛୁ ଏବଂ ଆମେ ଆଶା କରୁଛୁ ଲୋକେ ବହୁତ ବଢ଼ି ଚଢ଼ିକି ଭୋଟ ଦିଅନ୍ତୁ, ଦେଉଛନ୍ତି ମଧ୍ୟ। ଏବଂ କଟକରେ ନିଜସ୍ୱ ବ୍ୟବସ୍ଥାରେ ନିଜେ ଶାସନକୁ ଆସିବା ପାଇଁ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ମୋଦିଜୀଙ୍କର ଯେଉଁଭଳି ଡାଇରେକ୍ଟ ପଇସା ଆସୁଛି କଟକ ସହର ଉନ୍ନତିକରଣ ପାଇଁ, ସେଥିରେ କଟକବାସୀ ଭାଗିଦାର ହୁଅନ୍ତୁ। ଆମେ ଏଇଥିପାଇଁ ଜିତିବା ଯେ କଟକର ଆତ୍ମା ଭିତରେ ବିଜେପି ଅଛି। ବିଜେପି କଟକବାସୀ ଆଗରୁ ପସନ୍ଦ କରିଛନ୍ତି ଏବଂ ବିଜେପି ସବୁଥିରେ ସଫଳ ହେଇଛି। ଆମେ ପୁନର୍ବାର ଫେର ବିଜେପିକି ଲୋକ ଭୋଟ ଦେବେ। କିନ୍ତୁ କିଛି ଜାଗାରେ ବିଜେଡ଼ି କଂଗ୍ରେସ ଯେଉଁ ଅଘୋଷିତ ଆଡ଼ଜଷ୍ଟମେଣ୍ଟ ହେଇଛି ଭୋଟ ସିଫ୍ଟିଂର, ତାକୁ ବିଜେପି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ବିଜେପି ମେୟର ନେବ ଏବଂ ଭଲ ସଂଖ୍ୟାରେ କର୍ପୋରେଟର ଜିତିକି ଯିବେ।
ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଇଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି ବୋଲି, ଆଉ ଆଜି ମୁଁ ଭୋଟ୍ ଦେଇସାରିଲା ପରେ ମୋତେ ବହୁତ ଭଲ ଲାଗୁଛି।
ଆଜି ମତଦାନ ହେଉଥିବା ବେଳେ ଜନତାଙ୍କ ରାୟ କାହା ସପକ୍ଷରେ ଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମହାନ୍ତି ଓ ସୌମ୍ୟରଞ୍ଜନ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।